ରା.ଉଦୟଗିରି ଥାନାକୁ ବଡ଼ ସଫଳତା, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଂଜେଇ ଜବତ। ଗଂଜେଇ ମାଫିଆଙ୍କ ନୂଆ କାଇଦାରେ ଗଂଜେଇକୁ ଚାଲାଣ କରିବାକୁ ପ୍ରୟାସ କରୁଛି। ବର୍ତ୍ତମାନ ଗଂଜେଇକୁ ଆଉ ଘରେ ରଖିବାକୁ ସାହସ ପାଉନି ଗଂଜେଇ ମାଫିଆ, କାରଣ ଗଂଜେଇ ଧରିବାକୁ ଅଣ୍ଟା ଭିଡ଼ିଲେଣି ପୋଲିସ ପ୍ରଶାସନ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ, ବହୁ ମାତ୍ରାରେ ଗଂଜେଇ ଚାଷ ହେଉଛି, କିନ୍ତୁ ଗଂଜେଇକୁ ଏତେ ଜାଗ୍ରତରେ ରଖିଲେ କିନ୍ତୁ ଗଂଜେଇ ମାଫିଆମାନେ ପୋଲିସ ଆଖିରେ କଳାକନା ବାନ୍ଧିବାକୁ ଚେଷ୍ଟା କଲେ ବି ଆଉ ପାରିବେନି ଗଂଜେଇ ମାଫିଆ। ରା.ଉଦୟଗିରି ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ 50 ଜଣିଆ ଟିମ୍ଙ୍କ ସାହାଯ୍ୟ ଦ୍ୱାରା ରା.ଉଦୟଗିରି ଥାନା ଅଧିକାରୀ ପି କେ ଖଣ୍ଡୁଆଳଙ୍କ ସହଯୋଗରେ ଗଜପତି ଜିଲ୍ଲା ରା.ଉଦୟଗିରି ଥାନା ଅନ୍ତର୍ଗତ କିରାମ ପଞ୍ଚାୟତର ଭିମନପୁର ଗ୍ରାମରେ ସକାଳୁ ସକାଳୁ ତଦନ୍ତ କରି ଆଇଆଇସି ପି କେ ଖଣ୍ଡୁଆଳଙ୍କ ସହିତ 50 ଜଣିଆ ଟିମ୍ ସାହାଯ୍ୟରେ ଚଢ଼ାଉ କରିଥିଲେ। ହଁ ଆଜ୍ଞା, ଭଲରେ ଦେଖନ୍ତୁ କି କେମିତି ଢଙ୍ଗରେ ଗଞ୍ଜେଇକୁ ରଖିଛି ମାଫିଆ। ଦୁର୍ଗମ ଅଞ୍ଚଳର ଘଞ୍ଚ ଜଙ୍ଗଲ ଉପରେ ଅଛି କୁଡ଼ିଆ। କୁଡ଼ିଆ ଘର ଭିତରେ ଡ୍ରମ୍ ସାହାଯ୍ୟରେ କୋଟି କୋଟି ଟଙ୍କାର ଗଞ୍ଜେଇକୁ ପୋତି ରଖିଛନ୍ତି। ଦେଖନ୍ତୁ ଭଲରେ ଏହି ଦୃଶ୍ୟକୁ, କେମିତି ପୁଲିସ ପ୍ରଶାସନ ଶାବଳ କୋଦାଳ ସାହାଯ୍ୟରେ ଗଞ୍ଜେଇକୁ ବାହାର କରୁଛନ୍ତି। କାରଣ ଏମିତି ପାହାଡ଼ରୁ ବଡ଼ ସଫଳତା ପାଇଛି ରା.ଉଦୟଗିରି ଥାନା। ରା.ଉଦୟଗିରି ଥାନା ହାତରେ ଲାଗିଛି 67 ଝରି ବେଗ୍ରେ ଥିବା 20 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ହାତରେ ଲାଗିଛି। ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ଏବଂ କୌଣସି ଗଞ୍ଜେଇ ମାଫିଆଙ୍କୁ ଆରେଷ୍ଟ କରାଯାଇ ନାହିଁ। ଯଥାଶୀଘ୍ର ଅନୁସନ୍ଧାନ କରି ଗଞ୍ଜେଇ ମାଫିଆମାନଙ୍କୁ ଆରେଷ୍ଟ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ରାକେଶ କୁମାର ସାହୁ ଓ IPS R ଉଦୟଗିରି PS case number 55/2026 US 20 BIIC NDPS ଆକ୍ଟରେ କେସ୍ କରାଯାଇଥିବା ସୂଚନା ମିଳିଛି।
ବର୍ଷ ଆରମ୍ଭରୁ ଆମେ ବହୁତ ପୁଲିସ ଚଢ଼ଉ କରୁଛୁ ଏଇ ଗଞ୍ଜେଇ ବେପାରୀ ଆଉ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ। ଆମକୁ ଭଲ ଭଲ ସଫଳତା ମିଳିଛି। ଆଜି ଦିନକର ଯୋଉ ପୁଲିସ ଚଢ଼ଉ ହଉଛି, ତା ବିଷୟରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ବିମଲପୁରଙ୍କର ଗୋଟେ ଛୋଟ ଗାଁଟେ ଅଛି ଆମର କିରାମା ଜିପିରେ। ସେଠି ତାଙ୍କ ବାଡ଼ି ପଛପଟରେ ଜଙ୍ଗଲରେ, ତାଙ୍କର ଗୁହାଳ ପଛପଟରେ ଆଉ ମାଟି ତଳେ ପୋତିକି ସେମାନେ ପ୍ରଚୁର ମାତ୍ରାରେ ଗଞ୍ଜେଇକୁ ସଂଗ୍ରହ କରି ରଖିଛନ୍ତି, ଯୋଉଟା ସେ ପରବର୍ତ୍ତୀ ସମୟରେ କି ଉଦାହରଣ ଯେମିତି 3 ମାସ ପରେ କିମ୍ବା 6 ମାସ ପରେ ବା ବର୍ଷେ ପରେ ସେମାନେ ଚଲାଣ କରିବାର ତାଙ୍କର ଏଇଟା ଷଡ଼ଯନ୍ତ୍ର ଥିଲା। ତ ଆମକୁ ଏଇ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଗୋଟେ ପୁଲିସ ବାହିନୀର ଗଠନ କଲୁ, ଯୋଉଥିରେ ରା.ଉଦୟଗିରି ଥାନା ଆଉ ଚନ୍ଦ୍ରଗିରି ଫାଣ୍ଡି ଯୋଗଦାନ ଦେଲେ। ସେ ପୁଲିସ ବାହିନୀର ନେତୃତ୍ୱ ମୁଁ ଏସଡିପିଓ ରା.ଉଦୟଗିରି ନେଲି। ଆମେ ସକାଳେ ଆଜି ସେ ଗ୍ରାମରେ ଆମେ ଚଢ଼ଉ କଲୁ। ଆମର ବହୁତ କଷ୍ଟ ପରିଶ୍ରମ ପରେ ପାଖାପାଖି 4 ଘଣ୍ଟା ପୁଲିସ ଚଢ଼ଉ ଚାଲି ରହିଲା। ସେ ଫଳରେ ଆମକୁ 20 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଆମେ ଜବତ କରୁଛୁ। ଆଉ ଏଥିରେ ଯାହା ଆମ ତଦନ୍ତ ଚାଲି ରହିଛି, ଯୋଉ ବେପାରୀ ଆଉ ଯୋଉ ମାଫିଆ ମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ତାଙ୍କୁ ଆମେ ନିଶ୍ଚିତ ଭାବେ ଚିହ୍ନଟ କରି ଆମେ ଗିରଫ କରିବୁ ଆଉ ଏଥର କୋର୍ଟ ଫରୱାର୍ଡ କରାଯିବ।
ଏତେ ପରିମାଣର ଗଞ୍ଜେଇ ସାର୍, ଆପଣ ଏମିତି ଲୋକାଲି ଖୋଲା ଜାଗାରେ ରଖା ହଉଥିଲା ନା ଏମିତି ମାଟି ତଳେ ରଖା ହେଇଥିଲା? କେମିତି ଆପଣ ଜବତ କରିପାରିଲେ?
ଯେତେବେଳେ ବର୍ଷ ଆରମ୍ଭରେ ଆମେ ପୋଲିସ ଚଢ଼ଉ ଆରମ୍ଭ କରିଥିଲୁ, ସେତେବେଳେ ଖୋଲା ଭାବରେ ରଖୁଥିଲେ, ଘରେ ରଖୁଥିଲେ, ବାହାରେ ରଖୁଥିଲେ, ମିଳିଯାଉଥିଲା। କିନ୍ତୁ ଏବେ ଯେହେତୁ ପୋଲିସ ବହୁତ ସକ୍ରିୟ ହେଇଯାଇଛି, ତ ତାଙ୍କର ବହୁତ ଭୟ ଆଶଙ୍କା ବଢିଯାଇଛି। ସେ ଫଳରେ ସେମାନେ ଏବେ ବହୁତ ଗୁପ୍ତ ସ୍ଥାନରେ ବା ବହୁତ ଦୁର୍ଗମ ପାହାଡ଼, ଅପହଞ୍ଚ ଜାଗାରେ ଏବେ ଲୁଚେଇ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମକୁ ବି ବିଶ୍ୱସ୍ତ ସୂତ୍ରରୁ ସବୁ ଖବର ମିଳୁଛି। ଆମେ ବି ପୋଲିସ ଚଢ଼ଉ ରଖୁଛୁ, ଆମ ପ୍ରୟାସକୁ ଆମେ ସଫଳ କରୁଛୁ।
ଜବତ ଗଞ୍ଜେଇର ପରିମାଣ ଆନୁମାନିକ ମୂଲ୍ୟ କେତେ?
ଆଜି ଯୋଉ ଆମେ ଜବତ କରୁଛୁ ଯୋଉ ଗଞ୍ଜେଇ, ତାର ଅନୁମାନ ମୂଲ୍ୟ ହବ 2 କୋଟିରୁ ବି ଉର୍ଦ୍ଧ୍ୱ ହବ ସେଟା।
ଯଦି ସାର୍ କହିବା, ପ୍ରଶାସନ ବର୍ତ୍ତମାନ ତ ସାର୍ ଡାଳେ ଡାଳେ ଗଲେ ଗଞ୍ଜେଇ ମାଫିଆ ମାନେ ପତ୍ର ଯାଉଛନ୍ତି, ତ ଆପଣମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ସାର୍?
ଆମ ପାଇଁ ନିଶ୍ଚିତ ବହୁତ ଚ୍ୟାଲେଞ୍ଜ ଅଛି। ପ୍ରଥମ ଜିନିଷ ହେଲା କି ଗଞ୍ଜେଇ ବେପାରୀ, ଗଞ୍ଜେଇ ମାଫିଆ, ତାଙ୍କର ବହୁତ ବଡ଼ ଲସ୍ ହବାରୁ ସେମାନେ ବି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, କିଛି ପ୍ଲାନିଂ କରିବା ବା କି କନସ୍ପିରେସି କରିବା, ସେଥିରେ ବି ଲାଗିଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଏଟା ଗଞ୍ଜେଇ ଚଢ଼ଉ କରିବା ଏଟା ବହୁତ କଷ୍ଟ ଆଉ ପରିଶ୍ରମର ଜିନିଷ। ସେଥିପାଇଁ ଆମ ପୋଲିସ ବାହିନୀର ମନୋବଳ ବି ବହୁତ ଉଚ୍ଚା ରହୁଛି। ମୁଁ ଆମ ପୋଲିସ ବାହିନୀର ପ୍ରଶଂସା କରିବାକୁ ଚାହିଁବି। ଆଉ ଯେତେ ଦୁର୍ଗମ ପାହାଡ଼ ଆଉ ଜଙ୍ଗଲରେ ଖୋଜିବା ନିଶ୍ଚିତ ଭାବେ ଗୋଟେ କଷ୍ଟଦାୟକ ଜିନିଷ। ତ ନିଶ୍ଚିତ ଆମର ଚ୍ୟାଲେଞ୍ଜ ରହୁଛି ଏଥିରେ।
ସାର୍, ସେ କ'ଣ କହିବେ ଯେ ଗଜପତି ଜିଲ୍ଲାକୁ ନିଶାମୁକ୍ତ ଅଞ୍ଚଳ କରିପାରିବେ?
ମୋର ଆଶା ଅଛି, ବହୁତ କମ ଦିନ ଭିତରେ ଆମେ ଗଜପତି ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିଦେମୁ। କାହିଁକିନା ଯୋଉ ହିସାବରେ ଆମକୁ ସମାଜରୁ ବି ସହଯୋଗ ମିଳୁଛି ଆଉ ଆମ ଓଡ଼ିଶା ସରକାରର ବି ଲକ୍ଷ୍ୟ ରହିଛି, ଆମର ପୁଲିସ ବାହିନୀ ବି ବହୁତ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବେ ବହୁତ କମ ଦିନ ଭିତରେ ଆମେ ସଫଳ ପ୍ରାପ୍ତ କରିବୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।